ଶୁଭଶ୍ରୀ ଶୁଭସ୍ମିତା ବେହେରା, ଘର ଖୋର୍ଦ୍ଧା ଗୋଳବାଇ। ମୁଁ ଏଇ ନୟାଗଡ଼ରେ ଆକ୍ସିସ୍ ବ୍ୟାଙ୍କରେ ସର୍ଭିସ୍ କରୁଛି। ଅନଲାଇନ୍ ସାର୍, ମୁଁ ଫେସବୁକ୍ ୟୁଜ୍ କରେ। ତ ସେତେବେଳେ ଫେସବୁକ୍ରେ ଗୋଟେ ଆଡ଼୍ ଦେଖିଲି କି ମହାବୀର ଫାଇନାନ୍ସର ଲୋନ୍ ପାଇଁକି। ସେଠାରେ କଲ୍ ନାଉ ଅପସନ୍ ଥିଲା, ମୁଁ କଲ୍ କଲି ତାଙ୍କୁ ସେଇଥିରେ। ତ ସେ ଫାଷ୍ଟ ରିସିଭ୍ କଲେନି, ଦେନ୍ 2-3 ମିନିଟ୍ ପରେ କଲ୍ କଲେ। ତାପରେ ସେଇଠୁ ମୋତେ ପଚାରିଲେ, କହିଲେ ମିସ୍ କଲ୍ ଆସିଥିଲା। ମୁଁ କହିଲି ହଁ ସାର୍, ମୁଁ ଏମିତି କଲ୍ ଦେଖି ଆଡ଼୍ ଦେଖିଥିଲି ଆପଣଙ୍କର ଲୋନ୍ ବିଷୟରେ, ମୋତେ ସେଇ ବିଷୟରେ ଟିକେ କୁହନ୍ତୁ। ସେ ସେଇଠୁ କହିଲେ କି ଲୋନ୍ ବିଷୟରେ ଯାହା ବୁଝିବା କଥା କହିଲେ, ପଇସା ଦେଲେ ନଦେଲେ କ'ଣ ହେବ ସେଇଟା କହିଲେ। ତାପରେ ମୁଁ କହିଲି ହଉ ଠିକ୍ ଅଛି, ମୁଁ ଠିକ୍ଠାକ୍ ପେମେଣ୍ଟ କରିବି, ଆଉ ଆପଣ କୁହନ୍ତୁ କ'ଣ କରିବା କଥା। ନା, ମୋତେ ଆପଣଙ୍କର ଆଧାର, ପ୍ୟାନ୍ ଆଉ ବ୍ୟାଙ୍କ ଡିଟେଲ୍ସ ମୋତେ ସେଣ୍ଡ କର ହ୍ୱାଟ୍ସଆପ୍ରେ। ମୁଁ ସେଇଠୁ ପଠେଇଲି। ପଠେଇଲା ପରେ କେତେ ସମୟ ଛାଡ଼ିକି ଫୋନ୍ କଲେ, ନା ଆପଣଙ୍କର 3 ଲକ୍ଷ ଟଙ୍କା ଆପ୍ରୁଭ୍ ହେଇଛି, ଦେନ୍ 1550 ଟଙ୍କା ଏଗ୍ରିମେଣ୍ଟ ପେପର୍ ଦିଆହେବ, କରାହେବ, ତ 1550 ଟଙ୍କା ପଠାଅ। ସେଠୁ ହ୍ୱାଟ୍ସଆପ୍ରେ ତାଙ୍କର ସ୍କାନର୍, ଫୋନ୍ପେ ନମ୍ବର ସେଇଠୁ ପଠେଇଲେ। ମୁଁ ସ୍କାନର୍ରେ 1550 ଟଙ୍କା ତାଙ୍କୁ ପଠେଇଲି। ତାପରେ ସେ ସେଠୁ କୋର୍ଟ ଆଫିଡେଭିଟ୍ ଚାରିଟା ଦେଲେ, 500 ଟଙ୍କିଆ ତିନିଟା, 100 ଟଙ୍କା ଗୋଟେ, ଚାରିଟା ଦେଲେ। ସେଇଟାକୁ କହିଲେ କି ପ୍ରିଣ୍ଟ ଆଉଟ୍ ବାହାର କରିକି ସାଇନ୍ କରିକି ପଠାଅ। ସେଇଟା ପଠେଇ ସାରିଲା ପରେ ତାପରେ ସେଇଠୁ କହିଲେ ନା ହଁ, ଆପଣଙ୍କର ଆପ୍ରୁଭାଲ୍ ହେଇଗଲା, ଆଉ ଗଭର୍ଣ୍ଣମେଣ୍ଟରୁ ଗୋଟେ ଆସିଛି ବଡ଼ି ଇନ୍ସୁରାନ୍ସ କରିବା ପାଇଁ କି ଯେଉଁ ଇନ୍ସୁରାନ୍ସରେ ଡେଥ୍ ହେଇଗଲେ ଫ୍ୟାମିଲି ଲୋକଙ୍କୁ ମିଳିବ, ମାନେ ଏଇ ପଇସାଟା ଛାଡ଼ ହେଇଯିବ, ସୁଝିବାକୁ ପଡ଼ିବନି। ମୁଁ କହିଲି, ତାପରେ ସେଇଠୁ କହିଲେ କି 6600 ଦେଇକି କରନ୍ତୁ, ଆଉ 600 ଟଙ୍କା ଆପଣଙ୍କର କଟିଯିବ, ଆଉ 6000 ଟଙ୍କା ଆପଣଙ୍କ 3 ଲକ୍ଷ ଟଙ୍କାରେ ଆଡ଼୍ ହେଇକି 3,06,000 ହେଇକି ଆପଣଙ୍କ ଆକାଉଣ୍ଟକୁ ପୁଣି ପଳେଇ ଆସିବ। ଏଠି ଏତିକି କହିଲା ପରେ ପୁଣି ଆହୁରି ଗୋଟେ 3,06,000 ମେସେଜ୍ ଆସିଲା, ତାଙ୍କର ICICI bank ଥ୍ରୁରେ ଗୋଟେ ମେସେଜ୍ ଆସିଲା। ତାପରେ ସେଇଠୁ 6600 ଦେଇ ସାରିଲି। ପୁଣି ଆଉ ଟିକେ ସମୟ ଛାଡ଼ିକି ଫୋନ୍ କଲେ, କହିଲେ କି ଆଉ ଟ୍ରାନ୍ସଫର୍ ହେଇପାରୁନି, ପ୍ରୋସେସିଂ ଲେଟ୍ ଅଛି, ଆଉ 4.05 ନା ଏମିତି ଗୋଟେ କେତେ ପରସେଣ୍ଟ ହେଇଛି, ଆଉ ସେଥିପାଇଁ 12,852 ଟଙ୍କା, 852 କି 952 ଏମିତି।
ଠକାମି ହେଲେ କେମିତି ଜାଣିଲେ?
ଲାଷ୍ଟରେ ଯେବେ ମୋତେ କହିଲେ କି 14,970 ଟଙ୍କା ପେମେଣ୍ଟ କରିବାକୁ, ଆଉ ମୁଁ ସେଇଠୁ 14,970 ନ କରିକି 15,000 ପେମେଣ୍ଟ କଲି। ସେ କହିଲେ କି ଏଇଟା ପେଣ୍ଡିଂ ରହିଗଲା, ମୁଁ ଯେତିକି ଆମାଉଣ୍ଟ କହିଥିଲି ସେତିକି ପେମେଣ୍ଟ କର, ଆଉ ଏଇଟା ପେଣ୍ଡିଂ ରହିଗଲା, ପୁଣି ଆଉ ଥରେ 14,970 ପେମେଣ୍ଟ କର। ତ ଏଇଠୁ ମୋତେ ଡାଉଟ୍ ହେଲା, ତ ଆସିକି କମ୍ପ୍ଲେନ୍ କଲି।
ତ ସେ ପଇସା ଏବେ ଫେରି ପାଇଲେଣି ଆପଣ?
ନାଇଁ, ପାଇନି। ସାର୍ କହିଛନ୍ତି କି ତାଙ୍କ ଆକାଉଣ୍ଟ ଫ୍ରିଜ୍ ହେଇଛି, ମିଳିଯିବ ବୋଲି କହିଛନ୍ତି।
ଆପଣ ବ୍ୟାଙ୍କ କର୍ମଚାରୀ କି ଠକାମିର ଶିକାର ହେଉଛନ୍ତି, ସାଧାରଣ ଲୋକ କ'ଣ କରିବେ?
ତ
ଯେଉଁମାନେ କ'ଣ କେମିତି ବ୍ୟବହାର କରିବା ଦରକାର ସୋସିଆଲ ମିଡ଼ିଆ?
ସୋସିଆଲ ତ କାହାକୁ ବିଶ୍ୱାସ ନ କରିବା ଦରକାର। ଏମିତି ମୋତେ ମେସେଜ୍ ବି ଆସୁଛି କି ଏତିକି ଏତିକି ପଇସାର ଲୋନ୍ ପାଇଁ କେତେ କେତେ ପଇସାର ଆସୁଛି, ମୁଁ ସେଇଟା ଉପରେ ଡିପେଣ୍ଡ କରିକି ତାଙ୍କୁ ଭାବିଲି କି ହଁ, ଫ୍ରଡ଼୍ ହେଇନଥିବେ ବୋଲି।
ତ ଏବେ ସାଧାରଣ ଲୋକ ଯେଉଁମାନେ, ସେମାନେ କେମିତି ସଚେତନ ରହିବା ଦରକାର?
ଅନଲାଇନ୍ ଉପରେ ଟୋଟାଲି ବିଶ୍ୱାସ କରିବା କଥା ନାହିଁ, ଯେଉଁଟାକି ମାନେ ଯାହାର କିଛି ନାହିଁ, ମାନେ ପପୁଲେସନ୍, ମାନେ ଏଇଟା ଜାଣିନାହାନ୍ତି ଲୋକ ଏଇସବୁ ଜିନିଷ। ଅନଲାଇନ୍ ବି ଅଛି ବି ଦେଉଛନ୍ତି, ଲୋନ୍ ଦେଉଛନ୍ତି, କିନ୍ତୁ ଏଇସବୁ ମାନଙ୍କର କିଛି ବି ନାହିଁ, ନା ନାହିଁ, କିଛି ନାହିଁ କି ଲୋକ ଜାଣନ୍ତିନି।
ବିଶ୍ୱାସ କରିବା ଦରକାର ନୁହଁ।
ସୋସିଆଲ ମିଡ଼ିଆ ଯେଉଁଗୁଡ଼ା ଆସୁଛି ତାକୁ ବିଶ୍ୱାସ କରିବା କଥା ନାହିଁ।